ଘରୋଇ ଉପକରଣ ଶିଳ୍ପରେ ବିଶ୍ୱସ୍ତରୀୟ ଅଗ୍ରଣୀ ବିଏସ୍ଏଚ୍ ହାଇସେରାଟ ଜିଏମ୍ବିଏଚ୍ର ସହାୟକ ସଂସ୍ଥା ବିଏସ୍ଏଚ୍ ହୋମ୍ ଆପ୍ଲାଏନ୍ସ ପ୍ରାଇଭେଟ୍ ଲିମିଟେଡ୍ ଓଡ଼ିଶାର ମନ୍ଦିରମାଳିନୀ ସହର ଭୁବନେଶ୍ୱରରେ ଏହାର ପ୍ରଥମ ବୋସ୍ ଏବଂ ସିମେନ୍ସ ବ୍ରାଣ୍ଡ ଷ୍ଟୋର ପୁରୀ ବାଇପାସ୍ ରୋଡ୍ ସ୍ଥିତ ସାଇ ମନ୍ଦିର ଛକ ନିକଟରେ ଖୋଲିଛି। ଏହି ବ୍ରାଣ୍ଡ ଷ୍ଟୋରର ଉଦ୍ଘାଟନ ସମଗ୍ର ଭାରତର ବଜାରଗୁଡ଼ିକରେ ପ୍ରିମିୟମ୍ ହୋମ୍ ଆପ୍ଲାଏନ୍ସର ବଢ଼ୁଥିବା ଚାହିଦାକୁ ପୂରଣ ପାଇଁ ବିଏସ୍ଏଚ୍ର ପଦକ୍ଷେପକୁ ପ୍ରତିଫଳିତ କରୁଛି। ଉଦ୍ଘାଟନୀ ଉତ୍ସବରେ ବିଏସ୍ଏଚ୍ ହୋମ୍ ଆପ୍ଲାଏନ୍ସର ସିଇଓ ତଥା ଏମ୍ଡି ସାଇଫ୍ ଖାନ୍, ଡିଲର ପାର୍ଟନର ସନ୍ତୋଷ ବେହେରା, ବିଏସ୍ଏଚ୍ ହୋମ୍ ଆପ୍ଲାଏନ୍ସର ଅନ୍ୟ ବରିଷ୍ଠ ନେତୃତ୍ୱ ଦଳ ଉପସ୍ଥିତ ଥିଲେ। ଏହି ମହତ୍ତ୍ୱପୂର୍ଣ୍ଣ ଅବସରରେ ଓଡ଼ିଶାରେ କମ୍ପାନୀର ପଦାର୍ପଣ ଭୁବନେଶ୍ୱର ବୁଦ୍ଧିଜୀବୀ ଉପଭୋକ୍ତାଙ୍କୁ ଉତ୍କୃଷ୍ଟ ଏବଂ ଗ୍ରାହକ କେନ୍ଦ୍ରିତ ସମାଧାନ ପ୍ରଦାନ କରିବାର କମ୍ପାନୀର ଦୃଷ୍ଟିକୋଣକୁ ପ୍ରତିଫଳିତ କରିଥିଲା। ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ବିକାଶମୂଳକ ପଦକ୍ଷେପ ଏବଂ ସହରର ଅବସ୍ଥିତି ପାଇଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରିଅଲ ଇଷ୍ଟେଟ୍, ଭିତ୍ତିଭୂମି ଏବଂ IT କ୍ଷେତ୍ର ପାଇଁ ଏକ ଅଗ୍ରଣୀ କେନ୍ଦ୍ର ଭାବରେ ପରିଚିତ ଲାଭ କରିଛି।
इसका बिल्कुल बढ़िया स्टोर बना है, ठीक है। Thank you to Zircon Tech, our partner, ठीक है, and I wish you a lot of success. Thank you so much, ठीक है। Wish that this store becomes successful, both for Bosch and for Siemens. Thank you.
Sir, ଆସନ୍ତୁ। ଆପଣ ଓଡ଼ିଆ ତ?
ହଁ,
ସାର୍, କ'ଣ କହିବେ, ଆଜି ଗୋଟେ ଭଲ ସପିଂ ମଲ୍, ସପିଂ ମଲ୍ ତ ନା, ଏଇଟା ଗୋଟେ ଭଲ ହୋମ୍ ଆପ୍ଲାଏନ୍ସ ଖୋଲିଛି।
ସୋରୁମଟା ଖୋଲିଲେ ଗେଷ୍ଟ ହିସାବରେ ଗେଷ୍ଟମାନଙ୍କୁ ଗୋଟେ ଏତେ ସ୍ପେସିଆଲି କରିକି ଡକାଇବା ରାଜ କ'ଣ?
ବେସିକାଲି ଆଜିକାଲି ଲାଇଫଷ୍ଟାଇଲ୍ ବହୁତ ଭଲ ହେଲାଣି, ବଢ଼ିଲାଣି, ତ ସେଇ ହିସାବରେ ଲାଇଫଷ୍ଟାଇଲ୍କୁ ମ୍ୟାଚ୍ କଲା ଭଳିଆ ଜିନିଷ ଲାଇକ୍ ଅଲ୍ଟ୍ରା ପ୍ରିମିୟମ୍, ପ୍ରିମିୟମ୍ ବ୍ରାଣ୍ଡର ସବୁ ଗୁଡ଼ା ସବୁ ଏଠି ସେଟଅପ୍ କରାହେଇଛି। ଆଣ୍ଡ ବେସିକାଲି ଯେଉଁ ସିଟି ଆମର ଗ୍ରୋଥ୍ ହେବ, ତା ପାଇଁ ଆମେ ସେଇଟାକୁ ଆଖି ରଖି ରଖି ଆଗକୁ ଭିଜନ୍ ଏଇଟା ନେବୁ।
ସାର୍, ଗୋଟିଏ ସିଡ଼ି ତଳେ ଆପଣ ସବୁ ପ୍ରକାର ଜିନିଷ ମିଳିବ। କ'ଣ କ'ଣ ଆଇଟମ୍, କେତେ ରେଞ୍ଜ?
ଆମେ ମିଡଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବି ରଖିଛୁ।
କ'ଣ କ'ଣ ଆଇଟମ୍ ସବୁ ଆପଣଙ୍କ ପାଖରେ?
ଆମ ପାଖରେ କୁକଟପ୍ ଅଛି, ଫ୍ରୁଟ୍ ଅଛି ଆଣ୍ଡ ଚିମ୍ନି ଅଛି, ଲାଇକ୍ ଆମ ପାଖରେ ଫ୍ରିଜ୍ ଅଛି।
କେତେ ରେଞ୍ଜ କୋଉ ପର୍ଯ୍ୟନ୍ତ?
ରେଞ୍ଜ 20,000 ନେଇକରି 10 ଲାକ୍ସ ପର୍ଯ୍ୟନ୍ତ।
ଗୋଟେ
ନାଇଁ, ଏଇଟା ଫ୍ୟୁଚର ଭୁବନେଶ୍ୱର, ଏଇଟା ଫ୍ୟୁଚର ମାର୍କେଟ କହିଲେ ଚଳିବ ଭୁବନେଶ୍ୱର, because it's outskirt, traffic ପାଇଁ ପ୍ରୋବ୍ଲେମ୍ ନାହିଁ। ମାର୍କେଟଟା ବି ନୂଆ ନୂଆ ଆସିଛି,
କୌଣସି ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡକୁ ନେଇକି ଆପଣ କରୁଛନ୍ତି ନା କୋଉ
ବେସିକାଲି ବୋସ୍।
କେମିତି କ'ଣ, ତା ପାଇଁ କ'ଣ କିଛି ଅଫର୍ ରଖିବେ ନୂଆ ନୂଆ?
ଅଫର୍ କମ୍ପାନୀ ଯାହା ଅଫର୍ ଦେବ, ଏଇଟା ସେ କମ୍ପାନୀ ବ୍ରାଣ୍ଡ ଆଉଟଲେଟ୍, ତ ଆମମାନଙ୍କର କଣ୍ଟ୍ରୋଲ କମ୍ପାନୀ ବ୍ରାଣ୍ଡ, କମ୍ପାନୀ ଯାହା ସ୍କିମ୍ ଦେବ ସେ ଅନୁସାରେ ପ୍ରୋଭାଇଡ଼ କରିବ।
ଲୋକଙ୍କ ପାଇଁ କ'ଣ ସ୍ପେଶାଲ ମାନେ ଫାସିଲିଟି?
ସାର୍, ଇନାଗୁରେସନ୍ ଅଫର୍ କ'ଣ ରଖିଛନ୍ତି କିଛି?
ଇନାଗୁରେସନ୍ ସ୍ପେଶାଲ ଗିଫ୍ଟ କିଛି ଅଛି।
ଆଉ ଡିସକାଉଣ୍ଟ?
ଡିସକାଉଣ୍ଟ ସେଟା କମ୍ପାନୀ ଫିକ୍ସ କରିବ, ସେ କମ୍ପ୍ଲିଟଲି ବ୍ରାଣ୍ଡ ଆଉଟଲେଟ୍।
ଆଜି କିଏ କିଏ ଆସିଥିଲେ, କ'ଣ?
ଆଜି ଆସିଥିଲେ ଆମର କମ୍ପାନୀର ସିଇଓ ଆଣ୍ଡ ଆମର EIC Manmohan sir.